70 ଲକ୍ଷ ଏସଏଚଜି ଆପଣ ଗାଁ ଗଣ୍ଡାରେ ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ, କେଉଁ ପ୍ରକାରେ ସବୁ ମା' ମାନେ ଆଜି ସହସ୍ର ମା ଆତ୍ମନିର୍ଭରଶୀଳ ହେଇକି କାମ କରିକି ନିଜ ପରିବାର ଚଳାଉଛନ୍ତି, କେତେ ଭଲରେ ରହୁଛନ୍ତି। ତ ବିଜେପିଙ୍କର ତାଙ୍କର ଆଉ ଛାତି ସହି ହେଉନି। ସେମାନେ ଆଉ ଏତେ ନିନ୍ଦନୀୟ, ଏତେ ଘୃଣା କାମ କରୁଛନ୍ତି। ଏବେ କିଛି ପାଉନାହାନ୍ତି ତ ତାଟିଆ କାମୁଡ଼ୁଛନ୍ତି। କିଛି ବି ଲୋକ ଭଲ ପାଉଥିଲେ, ତାଙ୍କର ଏଇସବୁ ଗନ୍ଦା ବୁଦ୍ଧି ଦେଖିକି ତ ଆହୁରି ବି ଭଲ ପାଇବେନି।
ସେମାନେ ଚାହାନ୍ତି ଆଗରେ ଯେମିତି ମହିଳାମାନେ ଘର କୋଣରେ ରହୁଥିଲେ, ଗାଁ ମାନଙ୍କରେ ସେ ପୁରୁଷମାନଙ୍କର ପ୍ରତ୍ୟେକ କଥାରେ ସେମାନେ ପରିଚାଳିତ ହେବେ, ଆଗକୁ ବଢ଼ିବେନି, ସେଇ ସବୁ ଜିନିଷକୁ ସେମାନେ ବୋଧେ ଚାହୁଁଛନ୍ତି, ସେଇଥିପାଇଁ ଏଇଭଳିଆ ମନ୍ତବ୍ୟ ଦେଉଛନ୍ତି। ଆଜି ଯେତେବେଳେ ନାରୀ ସହିତ ପୁରୁଷମାନେ ଯେମିତି ସମତୁଲ ହୋଇକି ଚାଲିପାରୁଛୁ, ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗଣୀ ଅଗ୍ରଗତି ହେଉଛୁ, ସେ ଜିନିଷ ବୋଧେ ମୋତେ ଲାଗୁଛି ବିଜେପି ସେଇଟା ସହିପାରୁନାହାନ୍ତି।
70 ଲକ୍ଷ ଏସଏଚଜି ମା' ମାନେ ଆଜି ଯେଉଁ ଘର କୋଣରେ ଥିଲେ, ଆଜି ଯେଉଁ ବାହାରିକିରି ଯେଉଁ କାମ କରିକିରି ଆଜି ଏତେ ଉପରକୁ ଉଠିଛନ୍ତି, ସେଇଗୁଡ଼ାକୁ ସେମାନେ ସହିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଆଜି ଆମକୁ ଯେଉଁ ଘର କୋଣରୁ ବାହାର କରିକି ଆଜି ଆମକୁ ଏତେ ବଡ଼ ଇଏ କରିଛନ୍ତି, କାମ କରିକିରି ଆମେ ଆଜି ଦେଖ ପ୍ୟାରିସ୍ ଯାଇକିନା ବି ଆମେ ସେଇ ଜାଗାରୁ ବି ବୁଲିକିରି ଆସିଲୁ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ।